ହ୍ୟାଲୋ, ନମସ୍କାର। ଆଉ ଏକ ଭିଡ଼ିଓକୁ ଆମେ ଯେତେବେଳେ ଇନଭର୍ଟର ନେଉଛନ୍ତି ଆମ ଘର ପାଇଁ, ଆମେ କିଛି ନ ବୁଝି ନ ସୁଝି ଇନଭର୍ଟର ନେଇଯାଉଛନ୍ତି। ଇନଭର୍ଟର ନେଲା ବେଳେ କ'ଣଟା ଲକ୍ଷ୍ୟ କରିବା ଦରକାର, ସେ ବିଷୟରେ ଆଜି କିଛି କହିବି। ସେଇଠି ଦେଖିପାରୁଥିବେ, ଇନଭର୍ଟର ବ୍ୟାଟେରୀ ଆଉ ମେସିନ୍ ବହୁତ ସାରା ରହିଛି। ତା ଭିତରୁ କେଉଁଟା କ'ଣ ନେଲେ ଆମ ପାଇଁ ପ୍ରଫିଟେବୁଲ୍ ରହିବ, କ'ଣ ସୁବିଧା ଆଉ କ'ଣ ଅସୁବିଧା ହେବ ନାହିଁ, ଚାଲ ଦେଖିବା ସେ ବିଷୟରେ କିଛି। ଆମେ ଯେତେବେଳେ ଗୋଟେ ଇନଭର୍ଟର ନେଉଛନ୍ତି, ଆମେ ବ୍ୟାଟେରୀ ସଦାବେଳେ କମ୍ ହେଉ କି ଅଧିକା ହେଉ ନେଇଯାଉଛନ୍ତି, କିନ୍ତୁ ମେସିନ୍ଟା ସଦାବେଳେ ତା ମାପର ନିଜ ଇଚ୍ଛାରେ ଛୋଟ ନେଇଯାଉଛନ୍ତି। ସଦାବେଳେ କ'ଣ କରିବେ, ବ୍ୟାଟେରୀ କି ଇନଭର୍ଟର, ଯେକୌଣସି କମ୍ପାନୀ ଇନଭର୍ଟର ନିଅନ୍ତୁ, ସଦାବେଳେ ମୋ ଲକ୍ଷ୍ୟ ରଖିଥିବେ ମେସିନ୍ଟା ସବୁବେଳେ ପାଇଁ ବଡ଼ ନେବେ। କାହିଁକିନା ଆଗାମୀ ଦିନରେ ତୁମର କ'ଣ ହେବ ତୁମେ ଜାଣିନ, ଲୋଡ଼୍ ବଢ଼ିପାରେ କି ତୁମର ବ୍ୟାଟେରୀ ପରିମାଣ ସଂଖ୍ୟା ବଢ଼େଇ ପାର। ସେଥିପାଇଁ ସବୁବେଳେ କ'ଣ କରିବ ନା, ମେସିନ୍ଟା ସଦାବେଳେ ବଡ଼ ବାଲା ନେଇଥିବ। ଯଥା କରି 1550 ହଉ, 1650 ହଉ କି 1750 ହଉ, ସଦାବେଳେ ଯେକୌଣସି କମ୍ପାନୀର ଇନଭର୍ଟର ନିଅନ୍ତୁ କି ମେସିନ୍ ନିଅନ୍ତୁ, ସଦାବେଳେ ମେସିନ୍ଟା ଅଧିକା ନେବେ। କାହିଁକିନା ଭବିଷ୍ୟତରେ ତୁମେ ଆଜି ତୁମର ଧର ଦୁଇ ଚାରିଟା ଫ୍ୟାନ୍ ଚାଲିଛି, ସେଥିପାଇଁ ତୁମେ ଗୋଟେ ଇନଭର୍ଟର ନେଇଆସ, ପୁଣି ପଛକୁ ଯେତେବେଳେ ବଢ଼େଇବ, ଯେତେବେଳେ ବ୍ୟାଟେରୀଟା ବଢ଼େଇବ, ପୁଣି ସେ ମେସିନ୍ଟାକୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ସେଥିପାଇଁ ସଦାବେଳେ ଗୋଟେ କଥା ଲକ୍ଷ୍ୟ ରଖିଥିବ, ଯେତେବେଳେ ନେଉଛ ବ୍ୟାଟେରୀ ଯାହା ନେଉଛ ନିଅ, କିନ୍ତୁ ମେସିନ୍ଟା ସଦାବେଳେ ବଡ଼ ନେବ। ଆଉ ଗୋଟେ ଭୁଲ ଚିନ୍ତାଧାରା ଲୋକ ଅଛନ୍ତି, ବଡ଼ ମେସିନ୍ ନେଲେ ଅଧିକା ବିଲ୍ ଉଠିବ। ସେମିତି କିଛି ନାହିଁ। ଯଦି ଗୋଟେ 200 ବ୍ୟାଟେରୀ କି 1500 ମେସିନ୍ଟେ ଚାର୍ଜ କରିବା ପାଇଁ 2 ଘଣ୍ଟା ଲଗାଉଛି, ସେଇ ଜାଗାରେ ଯଦି ତୁମେ ଛୋଟ ମେସିନ୍ଟେ ନେବ, ସେଇ ଜାଗାରେ ସେ 4 ଘଣ୍ଟା ଲଗାଇବ କି 6 ଘଣ୍ଟା ଲଗାଇବ। କାରଣ ସେ ମେସିନ୍ଟା କଣ୍ଟିନ୍ୟୁ ଚାଲିକି ରହିଲା। ଚାଲିକି ରହିବା ଦ୍ୱାରା ତୁମର ଇଲେକ୍ଟ୍ରିକ୍ ବିଲ୍ ବଢ଼ୁଛି। ଆଉ ସେଇ ଅପୋଜିଟ୍ରେ ତୁମେ ଯଦି ବଡ଼ ମେସିନ୍ ନେଇଥିବ, 2 ଘଣ୍ଟା ଚାର୍ଜ କରିଦେଇ ମେସିନ୍ ଅଟୋମେଟିକ୍ ବନ୍ଦ ହେଇଯିବ, ତୁମର ଇଲେକ୍ଟ୍ରିକ୍ ବିଲ୍ ବି କିଛି ବି କନଜ୍ୟୁମ୍ ହେବନି। ଯେତେବେଳେ ପୁଣି ଚାର୍ଜ ଲୋ ହେଇଯିବ, ପୁଣି ଯେତେବେଳେ ଷ୍ଟାର୍ଟ ହେବ, ପୁଣି ସେତିକରୁ ଇଲେକ୍ଟ୍ରିକ୍ ବିଲ୍ଟା ଆସିବ। ଏମିତି କିଛି ପଚାରି ଉଚାରିକି ନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, କିଛି ଜାଣିନାହାନ୍ତି ଆପଣ, ଆସି ଆମ ଗଣପତି ଇଲେକ୍ଟ୍ରିକାଲ କାଉଣ୍ଟର ଭିଜିଟ୍ କରନ୍ତୁ। ସବୁଥିରେ ଆମେ ଆପଣଙ୍କୁ ସୁବିଧା ସୁଯୋଗ ଦେବୁ, ସବୁ ଆପଣଙ୍କୁ ଆମେ କ୍ଲାରିଟି ସହିତ ଆମେ ବୁଝେଇ ଦେବୁ, କିଛି ଅସୁବିଧା ନାହିଁ। ଆସିକି ଆମ କାଉଣ୍ଟର ଭିଜିଟ୍ କରନ୍ତୁ। ସବୁ କମ୍ପାନୀର ଇନଭର୍ଟର ଆମେ ଯୋଗାଇ ପାରିବୁ, ଯେକୌଣସି ବ୍ରାଣ୍ଡ, ଲୁମିନସ୍ ହଉ, ଏକ୍ସାଇଟ୍ ହଉ, ମାଇକ୍ରୋଟେକ୍ ହଉ, ଆମର ଆମେଜ୍ ହଉ, ଯେକୌଣସି କମ୍ପାନୀର, ଭି ଗାର୍ଡ଼ ହଉ, ସବୁକିଛି ଆମେ ପ୍ରଡ଼କ୍ଟ ସେଲ୍ କରୁଛୁ। ଆପଣ ଆସିକି ଆମ ଗଣପତି ଇଲେକ୍ଟ୍ରିକାଲ କାଉଣ୍ଟର ଭିଜିଟ୍ କରନ୍ତୁ। ଯେକୌଣସି ଇସ୍ୟୁ ଥିଲେ ବି ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କଣ୍ଟାକ୍ଟ କରନ୍ତୁ। ଆଉ ଏଥିସହିତ ଯାହାକୁ ଆପଣ ଡାଉଟ୍ ରହୁଛି, ଆମ ଭିଡ଼ିଓ ତାଙ୍କୁ ସେୟାର ମଧ୍ୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଇ ଜିନିଷ ତିନିଟା କଲେ ଆପଣ ବହୁତ ପ୍ରଫିଟେବୁଲ୍ ରହିବ। ଯିଏ ଆପଣ ଜାଣିନାହାନ୍ତି କି ଆପଣ ସାଙ୍ଗସାଥି ଜାଣିନାହାନ୍ତି କି ଆପଣ ରିଲେଟିଭ୍ କେହି ଜାଣିନାହାନ୍ତି, ତାଙ୍କୁ ସେୟାର କରନ୍ତୁ। ବହୁତ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣ ବହୁତ କିଛି ବେନିଫିଟ୍ ପାଇପାରିବେ। ଆସିକି ଆମ ଗଣପତି ଇଲେକ୍ଟ୍ରିକାଲ କାଉଣ୍ଟର ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ସୁଲଭ ମୂଲ୍ୟରେ ସବୁ କିଛି ପାଇପାରିବେ, ସବୁ କିଛି ସର୍ଭିସ୍ ମିଳିବ। ରହିଲି, ଜୟ ଜଗନ୍ନାଥ।